ଏତେ ମାତ୍ରାରେ କମେଣ୍ଟସ୍ ଆସିଲା, ଏତେ ମାତ୍ରାରେ କମେଣ୍ଟ ଆସିଲା କି ଭାଇ, ତମେ ଅବିକା ଯାଏଁ କାହିଁ ରିଭ୍ୟୁ ଦଉନ, ଅବିକା ଯାଏଁ ତମେ କାହିଁ ଫିଲ୍ମ ଦେଖିନ? ତ ସେ
କ'ଣ କହିଲୁ, କ'ଣ କହିଲୁ? ମାନେ କମେଣ୍ଟ ଦଉଛନ୍ତି ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ, କେତେ କେତେ ମାତ୍ରାରେ ତୋତେ କମେଣ୍ଟ ଦଉଛନ୍ତି କି ଫିଲ୍ମରେ ରିଭ୍ୟୁ ଦେବା ପାଇଁ କେତେ ମାତ୍ରାରେ? ତ କମେଣ୍ଟ ସେକ୍ସନ ପୁରା ଚେକ୍ କଲେ ଯେତିକି ତୋତେ ଗାଳି ଦଉଛି, ସେତିକି ତ ମୁଣ୍ଡରେ ବାଳ ବି ଥିବନି ବେ।
ମର୍ଡର ଏଠି ହେଇନି, ଏଠି ଖାଲି ଲାଶ ଫୋପଡ଼ା ହେଇଛି।
ନମସ୍କାର ସାଙ୍ଗମାନେ, ଆଜି କଥା ହେବା କର୍ମ ଫିଲ୍ମ ବିଷୟରେ, ଯିଏକି କର୍ମ ଫିଲ୍ମ ଏବେ ଓଡ଼ିଶାର କ୍ରେଜ୍ କରୁଛି, ଯିଏକି ବହୁତ ବଡ଼ ଟ୍ରେଣ୍ଡିଂ ରହୁଛି, ଭଲ ଇନକମ୍ ବି କରୁଛି, ଯିଏକି ଓଡ଼ିଶାରେ ପ୍ରଥମ ଏମିତି ଫିଲ୍ମ ହେଇଛି କମ୍ ଦିନ ଭିତରେ ବହୁତ କିଛି ଟଙ୍କା କମେଇ ପାରିଛି, ଯିଏକି 3 ଦିନ ଭିତରେ 1 କୋଟି ଟଙ୍କା ବି କମେଇ ସାରିଲାଣି। ସେ ହେଉଛି କେବଳ କର୍ମ ମୁଭି। ଆଉ ମୁଁ ଏ କର୍ମ ମୁଭି ବିଷୟରେ ଆଉ ରୋଷ୍ଟ ବି କରିବି। ରୋଷ୍ଟ କରିବାର ଗୋଟେ କାରଣ ଆପଣମାନେ ଜାଣିଥିବେ, ସେଇ ପିଲାଟାକୁ ମୁଁ କେବଳ ରୋଷ୍ଟ କରିବି, କାରଣ ସେ ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ତଳେ ପକାଇଛି ଆଉ ତାପରେ ବି ସେ ପ୍ରିମିୟମ୍ ଶୋର ବି ଯାଇଛି। ଆଉ ଚାଲ, ଆଉ ଡେରି ନକରି ଏଇ ପିଲାଟାକୁ ଦେଖିପାରୁଥିବେ, ଏଇ ପିଲାଟାକୁ ଆମେ ଶହେ ଶହେରେ ଧୋଇଦେବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବ, ତା ମଝିରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ପ୍ରଥମ ଥର ପାଇଁ ଯଦି ଆସୁଥିବେ, ନେକ୍ସଟ ଟାଇମ୍ରେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓଟି ଯାଇ ପହଞ୍ଚିବ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ମୁଁ କଟକ ଟୋକା, ଯିଏକି ସବୁବେଳେ ଫିଲ୍ମରେ ନେଗେଟିଭ୍ ପଏଣ୍ଟ ଧରେ, ପଜିଟିଭ୍ ତ ଧରେ ନାହିଁ। ହେଲେ ସେ ଏବେ କ'ଣ କରୁଛି ଯେ ଏବେ କର୍ମ ମୁଭି ଅଛି, କର୍ମ ମୁଭିର ଟିଜରକୁ ନେଇ, ଗ୍ଲିମ୍ସକୁ ନେଇ, ତାର ଚିରିଂ ଚିରିଂ ଗୀତକୁ ନେଇ, ଟ୍ରେଲରକୁ ନେଇ, ମାନେ ସବୁ ରୋଷ୍ଟ ମାରିଛି। ରୋଷ୍ଟ ମାରି ସାରିଲା ପରେ, ରୋଷ୍ଟ ରିଭ୍ୟୁ ନାଁରେ ତ ରୋଷ୍ଟ ମାରୁଛୁ, ରୋଷ୍ଟ ମାରି ସାରିଲା ପରେ ପ୍ରିମିୟମ୍ ସବୁକୁ ଯାଇଥିଲା। ତାହେଲେ ସେ କ'ଣ ଯାଇଥିଲା, ସେଠି କ'ଣ କରୁଛି, ତାପରେ ଦେଉଛି, ତାପରେ ମୁଁ ଶହେ ଶହେ ତାକୁ ପେଲି ଦେବେ।
आइए देखते हैं, बैठ मजा आएगा।
ଫାଇନାଲି ପହଞ୍ଚିଗଲୁ ତ ହଲ୍ ପାଖରେ, ତ ଯାଉଛୁ ଏବେ ସାମ୍ନାକୁ। ତ ଗାଡ଼ି ଫାଡ଼ି ସବୁ ପାର୍କ ହେଇଗଲା।
ଆଉ ଫାଇନାଲି ତ ହଲ୍ ପାଖରେ ପହଞ୍ଚି ଯାଇଛୁ। ଆମେ ବି ଦେଖିପାରୁଛେ ହଲ୍ ପାଖରେ ଯାଇ କ'ଣ କରୁଛୁ, ଟିକେ ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମାନେ କେତେ କ୍ରାଉଡ୍ ଅଛି। ଏତିକି କ୍ରାଉଡ୍ ଭିତରେ ଯାଇକି ମୁଁ କଟକ ଟୋକା ଯେ ସେ କ'ଣ ବାଇଟ୍ ଗୋଟେ ଦଉଛନ୍ତି ମିଡ଼ିଆ ସାମ୍ନାରେ, ଆପଣମାନେ ଶୁଣନ୍ତୁ, ଶୁଣି ମୁଣ୍ଡ ଗରମ ହେଇଯିବେ।
ଅନୁଭବକୁ କର୍ମର ଫଳ ଏବେ ମିଳିନାହିଁ। ଯେ ପର୍ଯ୍ୟନ୍ତ ପବ୍ଲିକ ଦେଖିନାହାନ୍ତି ଫିଲ୍ମକୁ, ଦେଖିଲା ପରେ ଜଣାପଡ଼ିବ ଫାଇନାଲି ଅନୁଭବକୁ କର୍ମର ଫଳ ମିଳୁଛି କି ନାହିଁ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଶୁଣିଲେ ତ, ସେ କହିବାର ମାନେ କ'ଣ? ଅନୁଭବକୁ ଏବେ ଏପର୍ଯ୍ୟନ୍ତ ତାକୁ କର୍ମର ଫଳ ମିଳିନାହିଁ। ଆରେ ବୁକା ଚୁଦା, ଯଦି କର୍ମର ଫଳ ତାକୁ ମିଳିନି, ଏମାନେ ସେ ଯେଉଁ ପବ୍ଲିକ ଆସିଛନ୍ତି ଦେଖିବା ପାଇଁ ଆସିଛନ୍ତି ନା ତୋ ମୁହଁକୁ ମୁତିବା ପାଇଁ ଆସିଛନ୍ତି?
ଗନ୍ଧେଇଲା ରେ।
65 63ଟା ହଲ୍ରେ ପଡ଼ିଛି, ପୁରା ହାଉସଫୁଲ୍ ଚାଲୁଛି, କର୍ମର ଫଳ ତା ମିଳୁଛି କି ନାହିଁ ଜାଣିପାରୁନୁ? ସାଙ୍ଗମାନେ, ଇଏ ହେଉଛି ଥିଲା ଅନୁଭବ ଭାଇଙ୍କର କ୍ରେଜ୍, ଯିଏକି ଏତେ କ୍ରାଉଡ୍ ଥିଲା କର୍ମ ମୁଭିର। ତ ଆପଣମାନେ ତ ଜାଣିଥିବେ, ତ ଫାର୍ଷ୍ଟ ଦିନ କେତେ ଇନକମ୍, ସେକେଣ୍ଡ ଦିନ କେତେ ଇନକମ୍ ଆଉ ଥାର୍ଡ଼ ଦିନ କେତେ ଇନକମ୍, ଟୋଟାଲ୍ ମିଶିକି 1 କୋଟି ଟଙ୍କା କ୍ରସ୍ କରି ସାରିଲାଣି। ତିନି ଦିନଟା ମାନେ ଏତେ କ୍ରାଉଡ୍ ଥିଲା, ଏତେ କ୍ରାଉଡ୍ ଥିଲା, ଏତେ କ୍ରାଉଡ୍ ଥିଲା, ଯିଏକି ହାଉସଫୁଲ୍, ଟିକେଟ୍ ବି ମିଳୁଥିଲା। ଆ ପରେ ପରେ ପୁନେର ବି ଆସିଛି, ବାଙ୍ଗାଲୋର ବି ଆସିଛି, କିଛି ଜାଗାରେ ବି ଏମିତି ଆସିଛି। ପୁନେରେ ବି ହାଉସଫୁଲ୍ ଚାଲିଛି, ବାଙ୍ଗାଲୋର ବି ହାଉସଫୁଲ୍ ଚାଲିଛି, ଯିଏକି ଟିକେଟ୍ ମିଳୁନାହିଁ ଦେଖିବା ପାଇଁ। ଆ ପରେ ପରେ କ'ଣ କହିଲା ନା କ'ଣ ଏ ଟୋକା, ଅନୁଭବ ଭାଇଙ୍କର କର୍ମଫଳ ଏପର୍ଯ୍ୟନ୍ତ ମିଳିନାହିଁ ଯେପର୍ଯ୍ୟନ୍ତ ପବ୍ଲିକ ନ ଦେଖିଛନ୍ତି। ଆରେ ପବ୍ଲିକ ଦେଖିଛନ୍ତି, ପବ୍ଲିକ କି ସେଠି ଯେ ଯାଇଛନ୍ତି ରଥଯାତ୍ରା ଭଳି ଭିଡ଼ରେ, ଏମାନେ ପବ୍ଲିକ ଦେଖିବା ପାଇଁ ଯାଇଛନ୍ତି ନା ତା ମୁହଁରେ ହଗିବା ପାଇଁ ଯାଇଛନ୍ତି? ଆମ ଓଡ଼ିଶାର ଗୋଟେ କଳଙ୍କିତ ଅଛି, ଇଏ ହେଉଛି ତୁ ସବୁବେଳେ ଆସିକି ଓଡ଼ିଆ ଲାଙ୍ଗୁଏଜକୁ ତଳେ ପକାଉଛୁ, ଓଡ଼ିଆ ମୁଭିକି ତଳେ ପକାଉଛୁ। ଏଇଟା ହେଉଛି ତୋର ଗୋଟେ କର୍ତ୍ତବ୍ୟ ନୁହେଁ କି? ଚାଲି ଆସିଲା ଦାନ୍ତା ଛୋଡ଼ି ଦେଇକି ଗି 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 କରିକି।
ଏଠି ଭାଇ ମୁଁ ଜାଣିପାରିଲିନି, ମାନେ ମୁଁ ଏଇଟା କର୍ମ ଦେଖୁଥିଲି ନା ବିକ୍ରମ ବେଦା ଦେଖୁଥିଲି ନା ଭାଇ ହିଟ୍ ଦେଖୁଥିଲି।
ତୁ କ'ଣ ଫିଲ୍ମ ଦେଖତେ ଯାଇଥିଲୁ? ଫିଲ୍ମ ଦେଖତେ ଯାଇଥିଲେ ତୁ ଜାଣିପାରିଥାନ୍ତୁ ତୁ କର୍ମ ଦେଖୁଛୁ, ବିକ୍ରମ ବେତା ଦେଖୁଛୁ କି ହିଟ୍ ଦେଖୁଛୁ। ତୁ ଫିଲ୍ମ ଦେଖତେ ଯାଇନି, ତୁ ଏଠି ମିଆ ଖଲିଫାରେ ଭିଡ଼ିଓ ମୋବାଇଲରେ କାଢ଼ିକି ଦେଖୁଥିବୁ ଆଉ।
ଆପଣମାନଙ୍କର ଏତେ ମାତ୍ରାରେ କମେଣ୍ଟସ୍ ଆସିଲା, ଏତେ ମାତ୍ରାରେ କମେଣ୍ଟ ଆସିଲା କି ଭାଇ, ତମେ ଅବିକା ଯାଏଁ କାହିଁ ରିଭ୍ୟୁ ଦଉନ, ଅବିକା ଯାଏଁ ତମେ କାହିଁ ଫିଲ୍ମ ଦେଖିନ? ତ ସେ
କ'ଣ କହିଲୁ, କ'ଣ କହିଲୁ? ମାନେ କମେଣ୍ଟ ଦଉଛନ୍ତି ଏତେ ମାତ୍ରାରେ, ଏତେ ମାତ୍ରାରେ, ଏତେ ମାତ୍ରାରେ, କେତେ କେତେ ମାତ୍ରାରେ ତୋତେ କମେଣ୍ଟ ଦଉଛନ୍ତି କି ଫିଲ୍ମରେ ରିଭ୍ୟୁ ଦେବା ପାଇଁ କେତେ ମାତ୍ରାରେ? ତ କମେଣ୍ଟ ସେକ୍ସନ ପୁରା ଚେକ୍ କଲେ ଯେତିକି ତୋତେ ଗାଳି ଦଉଛି, ସେତିକି ତ ମୁଣ୍ଡରେ ବାଳ ବି ଥିବନି ବେ।
ପ୍ଲିଜ କମେଣ୍ଟ ବକ୍ସ ଯୋଉ ଭାଇ ହଗୁଛ, ସେ ହଗିବା ଭାଇ ବନ୍ଦ କରିଦିଅ।
କି କମେଣ୍ଟ ବକ୍ସରେ କ'ଣ ହଗିଲା ତ ମୁହଁରେ ଯାଇ ପଡୁଛି କି? ତ ମୁହଁରେ ପଦେ ପଡୁଛି, ନହେଲେ ତତେ ବାଧନ୍ତାନି। ତୁ କ'ଣ ପାଇଁ କହିଥାନ୍ତୁ ଯେ କମେଣ୍ଟ ବକ୍ସରେ ଆଉ ହଗନି, ପ୍ଲିଜ୍ ପ୍ଲିଜ୍, ଦୟାକରି ହାତ ଯୋଡ଼ିକି ଗୋଡ଼ ହାତ ତଳେ ପଡ଼ିକି କ'ଣ ପାଇଁ କହୁଛୁ? ନିଶ୍ଚୟ ଗନ୍ଧଉଥିବ, ତ ମୁହଁରେ ପଡ଼ିଛି।
ଗନ୍ଧେଇଲା ରେ।
ଗୋଟେ ସନୋଜ ସାଙ୍ଗରେ ଗୋଟେ ଅନୁଭବ ଭାଇଙ୍କର ଗୋଟେ ସିନ୍ ଅଛି, ଦେଖିବ ସେ ଫିଲ୍ମରେ। ତ ସେଠି ମତେ ଏତେ ଖାସ୍ ଲାଗିଲା ସେ ସିନ୍ଟା, ମାନେ ମୁଁ
ତୁ ବାଳ ଯୋଉ କହୁଛୁ ମତେ ଖାସ୍ ଲାଗିଲାନି, ମତେ ଖାସ୍ ଲାଗିଲାନି, ମତେ ଖାସ୍ ଲାଗିଲାନି, ତତେ କୋଉ ଜିନିଷଟା ବାଳ ଖାସ୍ ଲାଗେ ମତେ ତୁ କହନି। ତତେ କୋଉ ଜିନିଷଟା ଖାସ୍ ଲାଗେ? ତତେ ଯଦି ଗୋଟେ ହୀରା ଦିଆଯିବ, ତୁ କହିବୁ କାଚ। ହଁ, ଗୋଟେ ସୁନାଟା ଦେନେ ତତେ କହିବୁ ଏଇଟା ପିତ୍ତଳ। ତତେ ଯଦି ଗୋଟେ ରସଗୋଲା ଦିଆଯିବ ଖାଇତେ, ତୁ କହିବୁ ଏଟା ରସଗୋଲା ନୁହେଁ, ଏଟା ଗୁଲୁଗୁଲା। ଆରେ ଭାଇ, ତତେ କେଇ ଜିନିଷ ଖାସ୍ ଲାଗିବନି। ତୁ ତ ଆମ ଓଡ଼ିଶା ପାଇଁ ଖାସ୍ ନୁହେଁ, ତତେ ଖାସ୍ ଲାଗିବ କୋଉଠି?
ये बातें बताई नहीं जाती, नजर लग जाती है।
ଷ୍ଟାର୍ଟିଂରେ ବିକ୍ରମ ବେଦାର ମତେ ଫିଲ୍ ଆସିଲା। ଆଉ ଏଠି ଆପଣମାନଙ୍କୁ ଫିଲ୍ମ ପୁରା ଦେଖିଲା ଭିତରେ ହିଟ୍ ଫିଲ୍ମର ବି କିଛିଟା ଜିନିଷ ଝଲକ ଦେଖିବାକୁ ମିଳିବ।
ଦେଖ, ତତେ ହିଟ୍ ଫିଲ୍ମ କି ବିକ୍ରମ ବେଦା ଫିଲ୍ମ, ଯୋଉ ଫିଲ୍ମରେ ତତେ ଟିକେ ଲାଗୁଛି ଏଠି କପି ହେଇଛି, ସେଠୁ କପି ହେଇଛି, ଆରେ ଭାଇ, ତୁ ଏତିକି ଗୋଟେ କମନ୍ ସେନ୍ସ ବୁଝିପାରୁନା? ସବୁ ଫିଲ୍ମର ଲଭ୍ ସିନ୍ ଯେ ଥାଏ ନା, ସବୁ ଫିଲ୍ମର ଲଭ୍ ସିନ୍ ଥାଏ, ସବୁ ଫିଲ୍ମର ଫାଇଟ୍ ସିନ୍ ଥାଏ, ସବୁ ଫିଲ୍ମର ଫ୍ୟାମିଲି ଷ୍ଟୋରି ଥାଏ। କଥାଟା କହୁଛୁ ଯେ ଗୋଟେ ଲିଗାଲି ପଏଣ୍ଟ ଟେବୁଲ ନେଇକି କଥା କହ। ନିଜ ଓପିନିଅନ୍ ଦେଉଛି ଯେ ଓପିନିଅନ୍ଟା ବି ସେ ପୁରା ଫ୍ଲପ୍ କରୁଛୁ। ନିଜ ଓପିନିଅନକୁ ଯଦି ତୁ ନିଜେ ଫ୍ଲପ୍ କରିପାରୁଛୁ, ତୁ ଫିଲ୍ମ କି କ'ଣ ପାଇଁ କରିପାରିବୁନି?
ये बड़ी अच्छी बात कही आप।
ଆରେ ଭାଇ, ତୁ ଗୋଟେ ଫିଲ୍ମ କି କ'ଣ ପାଇଁ ତଳେ ପକଉ? ତୋର ଫିଲ୍ମ ମାନେ କ'ଣ କରିଛନ୍ତି? ତୁ ନିଜେ ଫିଲ୍ମ କର, ନିଜେ ଫିଲ୍ମ କର, ନିଜ ଇଏ କର। ତୁ ନିଜେ ଭଲ କରିବୁ ଯଦି ନା, ତତେ ଲୋକ ଆହୁରି ସପୋର୍ଟ କରିବେ। ତୁ ଗୋଟେ ଗୋଟେ ଫିଲ୍ମକୁ କ'ଣ ପାଇଁ ତଳେ ପକଉଛୁ? କେମିତି ଭାବ ଯେ ଏଇଠି ବେଙ୍ଗଲୋର ପଡ଼ୁଛି, ପୁନେରେ ପଡ଼ୁଛି, ହଁ, ଓଡ଼ିଶା ବାହିରେ ଓଡ଼ିଆ ଫିଲ୍ମ ପଡ଼ୁଛି, ତାକୁ ଲୋକ ଦର୍ଶକ ଯାଇକି ହାଉସଫୁଲ୍ କରିକି ଦେଖୁଛନ୍ତି। ଗୋଟେ କଥାଟା ଭାବ, କେଉଁ ଫିଲ୍ମଟା ନେଇ ତୁ କେଉଁଠି ପକେଇ ଦେଉଛୁ? ଓଡ଼ିଆ ଫିଲ୍ମ ଟିକେ ଏନକରେଜ୍ କରିକି ଉପରକୁ ବଢ଼ା, ନୁହେଁ କି ସବୁବେଳେ ଇଏ ଅନୁଭବ ଓଭର ଆକ୍ଟିଂ କରିଦେଲେ, ଓଭର ଆକ୍ଟିଂ କରିଦେଲେ। ଛି, ସୁଧୁରି ଯା ଭାଇ, ଟିକେ ସୁଧୁରି ଯା। ଖାଲି ଭ୍ୟୁ, ଲାଇକ୍, ସବସ୍କ୍ରାଇବର ଏମିତି ପାଇଁ କିଛି କରନା। ସେମିତି ଯଦି ହବ ନା, ମାନେ ଭ୍ୟୁ ତୋର ଦରକାର, ଲାଇକ୍ ଦରକାର, ସବସ୍କ୍ରାଇବର ଦରକାର, ସବୁ ଯାହା ବି କିଛି ଦରକାର। ତୁ ଗୋଟେ କାମ କରୁନୁ, ପୁରା କପଡ଼ା ଖୋଲି କ୍ୟାମେରା ସାମ୍ନାରେ ପଳେଇ ଆସୁନୁ, ତ କେତେ ଲାଇକ୍ ସବସ୍କ୍ରାଇବର ପଳେଇ ଆସିବେ। ସାଙ୍ଗମାନେ, ଇଏ ହେଉଛି ମୁଁ କଟକ ଟୋକା, ଯିଏକି କର୍ମ ମୁଭିକୁ ସବୁବେଳେ ନେଗେଟିଭ୍, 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 ନେଗେଟିଭ୍ କହି ଆସିକି ନିଜେ ଯାଇଥିଲା ଫିଲ୍ମ ଦେଖିବା ପାଇଁ। ତତେ ଯଦି ଫିଲ୍ମଟା ଖରାପ ଲାଗୁଛି, ତୁ କ'ଣ ପାଇଁ ଯାଉଥିଲୁ ଫିଲ୍ମ ଦେଖିବା ପାଇଁ? ତତେ ଫିଲ୍ମଟା ଖରାପ ଲାଗୁଛି, ତୁ ଫିଲ୍ମରୁ ପଳେଇ ଆସିଲୁନି। ପ୍ରିମିୟମ୍ ସୋର୍ସ ଦେଖିଲୁ କେତେ କ୍ରାଉଡ଼, ସେତିକି କ୍ରାଉଡ଼ ଦେଖ। 3 ଦିନ ଭିତରେ 1 କୋଟି ଟଙ୍କା କମେଇ ସାରିଲେଣି। ଫିଲ୍ମକୁ ଟିକେ ରିଭ୍ୟୁ ଦଉ, ଯଦି ଭଲ ରିଭ୍ୟୁ ଦେ। ଯଦି ରିଭ୍ୟୁକୁ ଆଉ ରୋଷ୍ଟ ମାରୁଛୁ, ଯଦି ଭଲ, ମାନେ ଏମିତି ଖରାପ ଜିନିଷକୁ ରୋଷ୍ଟ କର। ହଉ ସାଙ୍ଗମାନେ, ଭିଡ଼ିଓଟା ମୁଁ ଆଉ ବେଶୀ କହିପାରିବିନି, କାରଣ ମୋ ଦେହ ଖରାପ ଅଛି, ଯାହାଫଳରେ କଥା କହିପାରୁନି, ମୋ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଅଛି। ଆଉ ମୁଁ ଏବେ ଭିଡ଼ିଓଟା ଏଇଠି ରଖିଲି। ଆପଣମାନଙ୍କର ଯାହା ବି ମତାମତ ହେବେ ଜଣେଇବେ, କମେଣ୍ଟ କରିବେ, ଆଉ ଭିଡ଼ିଓଟି ସେୟାର କରନ୍ତୁ ବହୁତ ମାତ୍ରାରେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।